ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ରିଜନିଂର ଆଲଫାବେଟିକାଲ ନମ୍ବର ସିରିଜ୍ ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଟପିକ୍ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଟପିକ୍ରୁ ନା ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଏଇ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ ଆଉ ନିଜେ ମଧ୍ୟ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? JAF JEF JIF JOF। ତାପରେ ଆପଣଙ୍କର ଯେଉଁ ସିରିଜ୍ କ'ଣ ଲାଗିବ? ଦେଖନ୍ତୁ, ଏଠି ଆପଣ କମନ୍ ଅଛି କ'ଣ? ଏଠି ଆପଣ ଜେ କମନ୍ ଅଛି ଆଉ ଏଫ୍ କମନ୍ ଅଛି, ଜେ କମନ୍ ଅଛି, ଏଫ୍ କମନ୍ ଅଛି। ଏଠି ମଧ୍ୟ ଜେ, ଏଠି ମଧ୍ୟ ଏଫ୍, ଏଠି ମଧ୍ୟ ଜେ, ଏଠି ମଧ୍ୟ ଏଫ୍, ଏଠି ମଧ୍ୟ ଜେ, ଏଠି ମଧ୍ୟ ଏଫ୍। ଦେଖନ୍ତୁ, କିନ୍ତୁ କ'ଣ ହେଇଛି? AEIOU, ମାନେ ଏଠି ୟୁ ଆସିବ। ଠିକ୍ ଅଛି, ଏଠି ୟୁ ଆସିବ। ଦେଖନ୍ତୁ, ମଝିରେ କେଉଁଠି ୟୁ ଅଛି? ଦେଖନ୍ତୁ, ମଝିରେ ୟୁ ଅଛି ଆପଣଙ୍କର, ୟୁ ଏଠି ଅଛି, ମାନେ ଏଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ସିରିଜ୍ AEIOU ହେବ, ଯେଉଁକୁ ଆମେ କହିଥାଉ ଆପଣଙ୍କର ସ୍ୱରବର୍ଣ୍ଣ ମଧ୍ୟ କହିଥାଉ, AEIOU। Next question ଦେଖନ୍ତୁ କ'ଣ ଦେଇଛି। ଏଇଠି କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ବନିବ। ଏଇ କ୍ୱେଶ୍ଚନ୍କୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଆପଣ କ'ଣ କରିବେ? ଚାରିଟା ଲେଖାଏଁ କି ପାଞ୍ଚଟା ଲେଖାଏଁ ଯେମିତି ହେଉଛି, ଆପଣ କ'ଣ କରିବେ? ତାକୁ ଆପଣ ଭାଗ କରିନେବେ ଫାଷ୍ଟ। ଠିକ୍ ଅଛି, ମୁଁ କହୁଛି, ଟ୍ରିକ୍ ମନେ ରଖନ୍ତୁ, ଟ୍ରିକ୍ ମନେ ରଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଏକ୍ସ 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 ଏକ୍ସ, ତାପରେ ଦେଇଛି। ଆମେ କ'ଣ କରିବା? ୟାକୁ ଆମେ କରିବା 3 3 2 5, ମାନେ 5 କରିପାରିବା। ଆମେ 5 5 କରି ଭାଗ କରିବା। କେତେ ସଂଖ୍ୟା? 1 2 1 2 3 4 5 6 7 8 9 10 11 12 13 14 15। କେତେ ସଂଖ୍ୟା ଅଛି ଆପଣଙ୍କର? ସଂଖ୍ୟା ଅଛି ଆପଣଙ୍କର ଯେଉଁ 15 ସଂଖ୍ୟା, 16ଟା ସଂଖ୍ୟା ଅଛି, ମାନେ ଚାରି ଚାରିଟା ଭାଗ କରିବା। ଏଠି ଆମେ ଚାରି ଚାରିଟା ଭାଗ ଠିକ୍ ହେବ। ମାନେ 1 2 3 4 5 6 7 8 9 10 11 12 13 14 15 16, ମାନେ ଚାରି ଚାରିଟା ଭାଗ କରିନେବା। ଦେଖନ୍ତୁ, ଏଠି ଆପଣଙ୍କର ଚାରିଟା ହେଲା, ଏଠି ଚାରିଟା ହେଲା, ଏଠି ଚାରିଟା ହେଲା, ଏଠି କ'ଣ ହେବ? ଠିକ୍ ଅଛି, ଦେଖନ୍ତୁ, ଆମେ ଲଗେଇବା, ଏଠି କ'ଣ ହେବ? ଏକ୍ସ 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 ତ ଆସିବନି। ଏଠି ଆପଣ କ'ଣ ଆସିବ? ୱାଇ ଏକ୍ସ ଏକ୍ସ ୱାଇ, ତାପରେ ୱାଇ ଏକ୍ସ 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 ୱାଇ, ତାପରେ Y X X Y, Y X X Y। ଦେଖନ୍ତୁ, ଆପଣଙ୍କ ସିରିଜଟା କ'ଣ ବନୁଛି? ୱାଇ ଏକ୍ସ ଏକ୍ସ ୱାଇ। ଠିକ୍ ଅଛି, ଏଠି ଆମେ ୱାଇ ଲେଖିବା। ଏଠି ୱାଇ ଲେଖିଲେ Y X X Y, Y X X Y, Y X X Y, Y X X Y। ମାନେ ଆପଣ କ'ଣ କରିବେ? 15ଟା ହେଲେ ଆପଣ କ'ଣ କରିବେ? ତିନି ଭାଗ କରିବେ, ନହେଲେ ପାଞ୍ଚ ଭାଗ କରିବେ। 16ଟା ହେଲେ ଆପଣ ଚାରି ଭାଗ କରିବେ। ସେମିତି ଆପଣ ଯେମିତି ଦେଇଥିବ, ଆପଣ ସେମିତି କରିବେ। ଠିକ୍ ଅଛି, ଆପଣ ଚେଷ୍ଟା କରିବେ। ଆଗ ଭାଗ କରିଦେଲେ କ'ଣ ହେବ? ଆପଣ ଏକ୍ଜାମଟା ଯେଉଁ କ୍ୱେଶ୍ଚନଟା ଠିକ୍ ଆସିଯିବ, ଆମେ ଯେଉଁ କରିପାରିବା ଆରାମସେ। ମାନେ ଆନ୍ସର୍ କ'ଣ ହେବ? ୱାଇ ୱାଇ। ଦେଖନ୍ତୁ କେଉଁଠି ଅଛି ଫାଷ୍ଟ ୱାଇ ୱାଇ, ତାପରେ ୱାଇ ୱାଇ ଏକ୍ସ ଅଛି, ମାନେ ୱାଇ ୱାଇ ଏକ୍ସ, ମାନେ ଏଟା ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା କେମିତି କ୍ୱେଶ୍ଚନକୁ ସଲ୍ଭ କରାହେଲା? 16ଟା ଥିଲେ କ'ଣ କରିବେ ଆପଣ? ଚାରି ଚାରି ଭାଗ କରିଦେବେ। ଯଦି ଆପଣ 15ଟା ଦେଇଛି, ଆପଣ କ'ଣ କରିବେ? ତିନି ଭାଗ କରିବେ, ନହେଲେ ପାଞ୍ଚ ଭାଗ କରିବେ। ତିନିରେ କରିକି ଦେଖିବେ, ନହେଲେ ପାଞ୍ଚରେ କରିକି ଦେଖିବେ। ଯଦି ଆପଣ 12 ଦେଇଛି, ପୁଣି ସେଇ ତିନି ଆଉ ଚାରି କରିବେ। 12 ଯଦି ଦେଇଥାନ୍ତା ଆପଣ, 12ଟା ଦେଇଥାନ୍ତା, 12ଟା ୱାର୍ଡ଼ ଦେଇଥାନ୍ତା, 12ଟା ଲେଟର୍ ଦେଇଥାନ୍ତା, ଆମେ ତିନିକୁ ତିନି ଟୁ ଚାରି କରିଥାନ୍ତେ, ତିନି ଭାଗ କରିଥାନ୍ତେ ଚାରି ଚାରି ଚାରିଟା ପାର୍ଟରେ, ନହେଲେ ଚାରି ଭାଗ କରିଥାନ୍ତେ ତିନିଟା ପାର୍ଟରେ। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, WXCD WVEF STGH QRIJ। ଦେଖନ୍ତୁ, ଏଠି ଆପଣ କ'ଣ ସିରିଜ୍ ଲାଗିଛି। ଏଠି ଆମେ ଗୋଟେ ଶବ୍ଦ ଦେଖିବା, ସବୁ ଯାକ ଶବ୍ଦ ଆମେ ଦେଖିବାନି। ଟ୍ରିକ୍ ଦେଖନ୍ତୁ, ଆମର ଟ୍ରିକ୍ ମାନେ ଗୋଟେ ସେକେଣ୍ଡ 2 ସେକେଣ୍ଡ କ୍ୱେଶ୍ଚନକୁ ସଲ୍ଭ କରିବା। ଆମେ ସବୁ ଦେଖିଲେ ଆପଣ ଟାଇମ୍ ବହୁତ ଲସ୍ ହେବ। ଆମେ କ'ଣ କରିବା? ଦେଖନ୍ତୁ, CD ପରେ କ'ଣ ଆସେ? CD ପରେ ଆପଣଙ୍କ EF ଆସେ, ମାନେ EF, ତାପରେ GH, IJ, ତାପରେ ଏଠି କ'ଣ ଆସିବ? KL ଆସିବ। ଏଠି KL ଆସିବ, ମାନେ ଯେଉଁଠି ଆପଣ KL ଥିବ, ସେଟା ହେଇଯିବ ରାଇଟ୍ ଆନ୍ସର୍। KL ଦେଖନ୍ତୁ ଏଠି ଅଛି, ମାନେ ଏଟା ହେଇଯିବ ରାଇଟ୍ ଆନ୍ସର୍। ବୁଝ ଦେଖିବା, WX, WV, ST, QR ଏସବୁ ଦେଖିବା କିଛି ଦରକାର ନାହିଁ। ଆପଣ KL ଗୋଟେ ଦେଇଛି, ମାନେ KL ହେଇଯିବ ପୁରା 100% କନଫର୍ମ ରାଇଟ୍ ଆନ୍ସର୍ 1 ନମ୍ବର। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, WYBXUD ଆଉ YQF ଦେଇଛି, ଏଠି କ'ଣ ହେବ? ଦେଖନ୍ତୁ, ଆମେ କହିପାରିବା ଏ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ବି ପରେ ଡି ଆସିଲା, ଡି ପରେ ଏଫ୍ ଆସିଲା, ବି ପରେ ଡି ଆସିଲା, ଡି ପରେ ଏଫ୍ ଆସିଲା, ମାନେ ଏଫ୍ ପରେ କ'ଣ ଆସିବ? ମାନେ B C D E D E F, ତାପରେ FGI, ମାନେ ଏଠି ଆସିବ ଆପଣ କ'ଣ ଆସିବ? ନାଇଁ, FGH, ଏଠି ଏଚ୍ ଆସିବ, ଏଠି ଏଚ୍ ଆସିବ। ଦେଖନ୍ତୁ, BCD, ତାପରେ DEF, FGH। ଠିକ୍ ଅଛି, FGH ମାନେ ଏଚ୍ ଆସିବ, ଏଠି ଏଚ୍ ଲାଷ୍ଟରେ ଆସିବ। ମାନେ ଲାଷ୍ଟ କେଉଁଠି ଏଚ୍ ଅଛି? ଏଠି ଲାଷ୍ଟ ଅଛି, ମାନେ ଏଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? WYBXUD YQF, ମାନେ ଦେଖନ୍ତୁ, ଏଫ୍ ପରେ କ'ଣ ଆସିବ? ଏଚ୍ ଆସୁଛି।
ବି ପରେ ଡି ଆସୁଛି, ଡି ପରେ ଏଫ୍ ଆସୁଛି, ଏଫ୍ ପରେ ଏଚ୍ ଆସିବ, ମାନେ ଗୋଟେ ପ୍ଲସ୍ ହେଉଛି। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? X dash P dash Y dash dash P Z Y ଆଉ dash dash P Z Y। ଆମେ କ୍ୱେଶ୍ଚନ୍କୁ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଠି ଆମେ ଦେଇଛି, କେତେ ସଂଖ୍ୟା ଦେଇଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ମାନେ ଏଠି ଆମେ କ'ଣ କରିବା? ଏଠି ପାଞ୍ଚ ପାଞ୍ଚଟା କରିଦେବା। 1, 2, 3, 4, 1, 2, 3, 4, 5, 3, 4, 5। ଠିକ୍ ଅଛି। ଆମେ କ'ଣ କରିବା ଏଠି? ତାପରେ ଦେଖନ୍ତୁ, ଆମେ କ'ଣ କରିବା ଆକ୍ଚୁଆଲି। ଆମେ ଯଦି X Y P Z Y, ଯଦି ଆମେ ଏଠି ଲଗାଉଛୁ X X P Z Y, X X P Z Y, X X P Z Y, ଏଠି ଆପଣ X X P Z Y, X X P Z Y, X X P Z Y ମଧ୍ୟ କରିପାରିବା। ଠିକ୍ ଅଛି। ଏକ୍ସ ଏକ୍ସ ପି, ଦେଖନ୍ତୁ, ଏକ୍ସ ଏକ୍ସ କେଉଁଠି ଦେଇଛି? ଏଠି ଆପଣ ଲାଗିବ ଏକ୍ସ ଲାଗିବ, ତାପରେ ଏଠି ଜେଡ୍ ଲାଗିବ। ଦେଖନ୍ତୁ, କିନ୍ତୁ ଅପସନ୍ ଦେଇନାହିଁ, ମାନେ ଫାଷ୍ଟ ଆପଣ କ୍ୟାନସେଲ୍ କରିଦେବା। ତାପରେ ଦେଖନ୍ତୁ, ଆପଣ ଯଦି ଆମେ ୱାଇ ଲଗାଉଛୁ ଏଠି, X Y P Z Y, X Y P Z Y, X Y P Z Y, ମାନେ ୱାଇ ଜେଡ୍। ଦେଖନ୍ତୁ, ୱାଇ ଜେଡ୍, ୱାଇ ଜେଡ୍ ଫାଷ୍ଟ ଗୋଟେ ଆସୁଛି, ତାପରେ ଏକ୍ସ ୱାଇ ଏକ୍ସ ୱାଇ। ଦେଖନ୍ତୁ, ଏକ୍ସ ୱାଇ ଏକ୍ସ ୱାଇ, ମାନେ 4 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Y Z X Y X Z, ମାନେ ଦେଖନ୍ତୁ, Y Z X Y X Y, ଏଇ ଅପସନ୍ 4 ନମ୍ବର ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, S A B Q C D P D D O E F N F F। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି ଆପଣ, ସାଧା ଟ୍ରିକ୍ ଦେଇଛି। ଦେଖନ୍ତୁ, ଏ ବି ବି ପରେ ଆମେ କ'ଣ ଲେଖିବା? ତାପରେ ସି ଡି ପରେ ଦେଖନ୍ତୁ ଡି ଡି ଆସିଛି, ତାପରେ ଇ ଏଫ୍ ଆସିଛି, ଇ ଏଫ୍ ପରେ ଏଫ୍ ଏଫ୍ ଆସିଛି। ମାନେ ଏଠି ଆପଣ ବି ଜାଗାରେ ଆମର ବି ବି ଆସିବ ନା? ଦେଖନ୍ତୁ, B B, C D, D D, E F, F F। ତାପରେ ଆସିବ ଆପଣ କ'ଣ ଆସିବ ଏଠି? ଆପଣ କ'ଣ ଆସିଥାନ୍ତା ଏଠି? ଆପଣଙ୍କ ଏଫ୍ ପରେ ଜି, ଜି, ତାପରେ ଏଠି ଆପଣ ଜି ଏଚ୍ ଆସିଥାନ୍ତା, ତାପରେ ଏଚ୍ ଏଚ୍ ଆସିଥାନ୍ତା। ବୁଝିଲା? ଏଠି କ'ଣ ଆସିବ? ଏଠି ଆପଣଙ୍କ ବି ବି ଆସିବ। ବି ବି ଲାଷ୍ଟରେ ବି ବି ଆସିବ ନା? କେଉଁଠି ବି ବି ଆସୁଛି? ଏଟା ହେଉଛି ବି ବି, ମାନେ ଆର୍ ବି ବି, ଆର୍ ବି ବି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Dash X dash Y dash X Y X X dash Y X Y, ତାପରେ ଦେଇଛି ଡ୍ୟାସ୍ ଏକ୍ସ ୱାଇ ୱାଇ ଏକ୍ସ। ଦେଖନ୍ତୁ, ଏଠି ଆମେ ଯଦି ଲଗେଇବା, ଅପସନ୍ ଦେଖି ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ ବତାଉଛି, ଆପଣ ଅପସନ୍ ଦେଖିକି ଆମେ ସଲ୍ଭ କରିବା। ଏ କ୍ୱେଶ୍ଚନ୍କୁ ଆମେ ଅପସନ୍ ଦେଖିକି ସଲ୍ଭ କରିବା। ଯଦି ଆମେ ଏକ୍ସ ଲଗାଉଛୁ ଏଠି, ଏକ୍ସ ଲଗାଇଲେ କ'ଣ ହେଉଛି? ଏକ୍ସ ଏକ୍ସ ତ ଆପଣଙ୍କୁ ଆସିବ କି? X X X X X triple X ତ ଏଠି ଲଗାଇଲେ ଆପଣଙ୍କର ଟ୍ରିକ୍ ବନିବ। ଏକ୍ସ ଏକ୍ସ ଏକ୍ସ, ଆଉ ତମର ଏକ୍ସ ଏକ୍ସ କେଉଁଠି ଅଛି? ଏକ୍ସ ଏକ୍ସ ଏକ୍ସ। ତାପରେ ଏଠି ଆପଣ ୱାଇ, ମାନେ ଏଠି ଆପଣ ଏକ୍ସ ଏକ୍ସ କେଉଁ ଜାଗାରେ ଆସୁନାହିଁ, ମାନେ ଏଇଟା ଫାଷ୍ଟ ଅପସନ୍ ଆପଣ ଏକ୍ସ ଏକ୍ସ ଏକ୍ସ, ଯେଉଁ ଆମେ ଏଠି ଏକ୍ସ ଏକ୍ସ ଲଗାଉଛେ, କ୍ୟାନସେଲ୍ ହେଇଗଲା। ଠିକ୍ ଅଛି। ତାପରେ X Y X Y Y ଦେଖି ଲଗାଇବା। ଦେଖନ୍ତୁ, ଏଠି ଆପଣଙ୍କ ଯଦି ଏକ୍ସ ଲଗାଇବା, ଏଠି ୱାଇ ଲଗାଇବା, ଏଠି ଆପଣ ଏକ୍ସ ଲଗାଇବା, ତାପରେ ଏଠି ୱାଇ, ଏଠି ମଧ୍ୟ ୱାଇ ଲଗାଇବା। ଦେଖନ୍ତୁ, ସିରିଜ୍ ବନୁଛି କି? X X Y, Y X X, Y X X Y, Y X Y Y। ଏଇଟା ଆପଣ ଏଇଟା ମଧ୍ୟ ବନୁନାହିଁ ସିରିଜ୍। ତାପରେ ଦେଖନ୍ତୁ, 3 ନମ୍ବର ଅପସନ୍ ଦେଖିବା। ଦେଇଛି କ'ଣ ଆପଣ? 3 ନମ୍ବର ଦେଇଛି ଆପଣଙ୍କର ୱାଇ ଏକ୍ସ ୱାଇ ଏକ୍ସ ୱାଇ। ଠିକ୍ ଅଛି। ଆମେ ଲଗାଇଦେବା, ଏଇ କ୍ୱେଶ୍ଚନକୁ ମଧ୍ୟ ଲଗାଇଦେବା। ଆମର ତଳ ଲେଖିଦେବା କେତେ ଆପଣଙ୍କର ଯେଉଁ ୱାଇ ଏକ୍ସ ୱାଇ, ତାପରେ ଆପଣଙ୍କର ଏକ୍ସ ୱାଇ। ଦେଖ, ସିରିଜ୍ ଦେଖିବା ଆମର Y X X Y, Y X Y X Y X, ତାପରେ ଏକ୍ସ ଏକ୍ସ ୱାଇ ଏକ୍ସ, ତାପରେ Y Y X Y Y। କ'ଣ ବନୁଛି ଆପଣଙ୍କର? ୱାଇ ଏକ୍ସ ଏକ୍ସ ୱାଇ ବନୁଛି, ୱାଇ ଏକ୍ସ ଏକ୍ସ ୱାଇ ବନୁଛି, ତାପରେ ଏକ୍ସ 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 ୱାଇ ବନୁଛି। ଏଠି ମଧ୍ୟ ସେ ଏକ୍ସ ଏକ୍ସ ଟ୍ରିପଲ୍ ଏକ୍ସ ହେଇଗଲା, ଏଟା ମଧ୍ୟ କ୍ୟାନସେଲ୍ ହେଇଗଲା। ତାପରେ ଦେଖନ୍ତୁ, ୱାଇ ଏକ୍ସ ୱାଇ ୱାଇ ଲଗାଇ ଦେଖନ୍ତୁ, ୱାଇ ଦେଖି ଚେଷ୍ଟା କରିବା। ଦେଖନ୍ତୁ, ଆମେ ଲେଖିଦେବା ଏଠି ୱାଇ ଏକ୍ସ ଏକ୍ସ ୱାଇ, ତାପରେ ୱାଇ, ତାପରେ ଏଠି ୱାଇ, ତାପରେ ଏଠି ଏକ୍ସ। ଦେଖନ୍ତୁ, ଆମେ କ'ଣ Y X X Y, Y X Y X, X Y Y X, ତାପରେ ୱାଇ ଏକ୍ସ ଏକ୍ସ ୱାଇ। ଏଟା ରାଇଟ୍ ହେଇଯିବ, 4 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? 4 ନମ୍ବର ହେଇଯିବ ଆପଣ ସିରିଜଟା ଲାଗୁଛି ଠିକ୍ ସେ। ଦେଖନ୍ତୁ, Y Y X X Y, Y X Y X, ତାପରେ ଏକ୍ସ ଡବଲ୍ ୱାଇ ଏକ୍ସ, ତାପରେ Y X X Y Y X। ଠିକ୍ ଅଛି। ଏଟା ହେଇଯିବ 4 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, P A Z D B D B Y F G Z, answer କ'ଣ ହେବ? P A Z D B Y F C X। ଦେଖନ୍ତୁ, ଜେଡ୍ ପରେ ୱାଇ ଆସୁଛି, ଏକ୍ସ ପରେ କ'ଣ ଆସିବ? ଦେଖନ୍ତୁ, ଜେଡ୍ ପରେ ୱାଇ ଆସିଲା, ୱାଇ ପରେ ଏକ୍ସ ଆସିଲା, ତାପରେ ଏକ୍ସ ପରେ କ'ଣ ଆସିବ? ଆପଣ ଡବ୍ଲୁ ଆସିବ। କାହିଁକି? ଡବ୍ଲୁ ଏକ୍ସ ୱାଇ ଜେଡ୍। ଠିକ୍ ଅଛି। ଡବ୍ଲୁ ଲାଷ୍ଟରେ ଆସିବ। ଡବ୍ଲୁ ଏଠି ଲାଷ୍ଟ ଅଛି, ଏଠି ଗୋଟେ ଏଫ୍ ଏକ୍ସ ଡବ୍ଲୁ, ଆଉ ଏଠି ମଧ୍ୟ HDW। ତାପରେ ଏଟା ଆପଣଙ୍କ ଦୁଇଟା ଅପସନ୍ କାଟିଦେବା, ଦୁଇଟା ଅପସନ୍ କେଉଁଟା ରାଇଟ୍ ହେଇପାରେ? ABC ଦେଖନ୍ତୁ, ABC ଆସୁଛି, ତାପରେ ABC, ତାପରେ ଏଠି ଲାଷ୍ଟ ଆସିବ ଡି, ଲାଷ୍ଟ ଆସିବ ଆପଣଙ୍କ ଡି, ମାନେ ଏଟା ହେଇଯିବ ରାଇଟ୍ ଆନ୍ସର୍, HDW ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେଉଁ ଆମର ଦେଇଛି ନା, ଏ ଯେଉଁ ଭ୍ୟାକେନ୍ସି ଦେଇଛି, ଏଇ କ୍ୱେଶ୍ଚନ୍ ଗୋଟେ ଦେଖିବେ, କାହିଁକି ନା ଏଇ କ୍ୱେଶ୍ଚନ୍ ବେଶୀ ଏକ୍ଜାମ୍ରେ ଆସିଥାଏ। ତାକୁ ଆଉ ଗୋଟେ ଟ୍ରିକ୍ ମୁଁ କହିବି, ଆଉ ଗୋଟେ ଟ୍ରିକ୍, ସେଟା ଭଲସେ ଟ୍ରିକ୍ ମୁଁ ଗୋଟେ କହିବି, ସେଟା ଆକ୍ଚୁଆଲି ଆମର ମନେ ପଡ଼ିଲା ନାହିଁ। ଆଉ ଗୋଟେ ଟ୍ରିକ୍ କହିବି ମୁଁ ଆପଣଙ୍କୁ, ସେଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍, ସେଇ ସବୁ ସେଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଡିସ୍କସନ୍ କରିଦେବି। Okay, thank you.